ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଗୁରାଡିଠାରେ କରାଯାଇଛି ଧାନମଣ୍ଡି ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ଗୁରାଡି ଲ୍ୟାମ୍ପଠାରେ ଗତକାଲି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ଲ୍ୟାମ୍ପ ସଭାପତି ବିଶ୍ୱନାଥ ଶବରଙ୍କ ସହ ତହସିଲଦାର ଭାରତୀ ଦେବୀ, ଯୋଗାଣ ଅଧିକାରୀ ଏମ୍ଡି ଓ ବହୁ ଚାଷୀ ଉପସ୍ଥିତ ଥିଲେ। ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ଧାନ କିଣିବା ଲାଗି ଦିନ ଧାର୍ଯ୍ୟ କରାଯାଇଛି। ଗୁରାଡ଼ିରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଦେବଗଡ଼ ଜିଲ୍ଲାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସମଗ୍ର ଜିଲ୍ଲା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଟାଉନ୍ ହଲ୍ଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ତଥା ଶ୍ରବଣ ବାଧିତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସମାରୋହରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେଣ୍ଡ ପୂର୍ଣ୍ଣକାନ୍ତମ ଏକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନେ ସେମାନଙ୍କର ପରାକାଷ୍ଠା ପ୍ରତିପାଦନ କରିପାରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମାରୋହରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଅତୁଲ୍ୟ କୁମାର ପୂଜାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ ସିଂ, ଉଦ୍ୟାନ ବିଭାଗର ସରକାରୀ ନିର୍ଦ୍ଦେଶକ କିଶୋର ମହାଲିଙ୍ଗ, ବାରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟୁନୁ ମେହେର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ଦିଲ୍ଲୀପ କୁମାର ଗୁରୁ, ଏଲ୍ଡିଏମ୍ ଭୀମଚରଣ ମାଝୀ, ଭିନ୍ନକ୍ଷମ ସଂଘ ସଭାପତି କିଶୋର ବେହେରା, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଭାସ୍କର ଚନ୍ଦ୍ର ନାଥ ଏବଂ ନେହେରୁ ଯୁବକେନ୍ଦ୍ର ସଂଯୋଜକ ପ୍ରଦୀପ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର କୁମାର ନଈ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ବିଜୟ ମିଶ୍ର ପରିଚାଳନା କରିଥିଲେ। ଏହି ଅବସରରେ 5 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଡିଆର୍ଆଇ ଲୋନ୍ ଏବଂ ଜଣଙ୍କୁ ବିବାହ ପ୍ରୋତ୍ସାହନ ରାଶି 50,000 ଟଙ୍କା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରତିଯୋଗିତାର କୃତି ଭିନ୍ନକ୍ଷମ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସକାଳେ କଲେକ୍ଟରେଟ୍ ଠାରୁ ଏକ ସଚେତନତା ରାଲିକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଏକା ଓ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ମିଳିତ ଭାବେ ଶୁଭାରମ୍ଭ କରିଥିଲେ। ଏହି ରାଲି ସହର ପରିକ୍ରମା କରି ଟାଉନ୍ ହଲ୍ରେ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସମଗ୍ର ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ଥୁଆମୂଳଠାରେ ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ। ବହୁଦିନର ପ୍ରତୀକ୍ଷିତ ପରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଣପାହାଡ଼ଘରା ଏକ ଆଦିବାସୀ ଅଧ୍ୟୁଷିତ ଅଡିରି ଗ୍ରାମ ପଞ୍ଚାୟତ ଅଡିରିଠାରେ 33/11 କେଭି ସବଷ୍ଟେସନ ମାନ୍ୟବର ଶିଳ୍ପ ଶକ୍ତି, ଏମ୍ଏସ୍ଏମ୍ଇ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ, ଓଡ଼ିଶା ସରକାର କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ନୂତନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ ହେବା ଦ୍ୱାରା ଥୁଆମୂଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଥିବା ପୋଡ଼ାପଦର ଗ୍ରାମ ପଞ୍ଚାୟତ, ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ମାଲିଆ ଗାଁ ଗ୍ରାମ ପଞ୍ଚାୟତ, ଅଡିରି ଗ୍ରାମ ପଞ୍ଚାୟତ ଏବଂ ଡୁମେରପଦର ଡମ୍ବମୁଣ୍ଡା ପର୍ଯ୍ୟନ୍ତ ଉପକୃତ ହେବା ଫଳରେ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଲୋକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, WDC member Manikya Nayak, block BJD ସଭାପତି କପିଳାସ ନାୟକ, ପ୍ରବୋଧ ରଥ, ପବିତ୍ର ନାୟକ, ଭାରତ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବଡ଼ମ୍ବାଠାରେ ମଧ୍ୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ବଡ଼ମ୍ବା ବିଇଓ କାର୍ଯ୍ୟାଳୟ ତରଫରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏଥିରେ ବଡ଼ମ୍ବା ବିଇଓ ସୁଶ୍ରୀ ସୁଜାତା ପଣ୍ଡା, ଅନ୍ତର୍ନିବେଶୀ ପ୍ରଶିକ୍ଷକ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବଡ଼ମ୍ବା ସହର ପରିକ୍ରମା କରାଯାଇଥିଲା। ନରସିଂହପୁର ଦେବଦତ୍ତ ମଳୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଗଲପୁରରେ 4 ଶିଶୁ ଅନାଥ, ପ୍ରଶାସନର ଅବହେଳା, ବାଟବଣା ହୋଇଛି ସରକାରୀ ଯୋଜନା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଳି ଗ୍ରାମ ପଞ୍ଚାୟତ ଆଡେନଡୁଙ୍ଗୁରିରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସେଇ କୋମଳମତୀ 4 ଶିଶୁ। ଦୀର୍ଘ 30ରୁ 35 ଦିନ ପୂର୍ବରୁ ସରକାରଙ୍କ ସହାୟତା ଯୋଗୁଁ ତାଙ୍କ ପରିବାରକୁ 3 ଡିସିମିଲି ଜମି ସହ 12,000 ଟଙ୍କା ଘର ପାଇଁ ସହାୟତା ମିଳିଥିଲା। ତାହା ଏବେ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ତାଙ୍କ ପରିବାରର ତାଙ୍କ ବାପା କିଡନୀ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ 2012 ମସିହାରେ। ବିଧିର ବିଧାନ 2019ରେ ତାଙ୍କର ମାଙ୍କ କିଡନୀ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ହେଲେ ଛାଡ଼ିଗଲେ 4 ଜଣ କୋମଳମତୀଙ୍କୁ। ଡୋରି ବାନ୍ଧିଲା ବଡ଼ ଝିଅ ଅନୁ କୁମ୍ଭାରଙ୍କ ଶିକ୍ଷାରେ, ତା ସାଙ୍ଗରେ ତାଙ୍କ ଭାଇର ମଧ୍ୟ। ଏବେ ଅନାଇ ବସିଛନ୍ତି ଦୁଇ ବେଳା ଦୁଇ ବେଲା ଖାଇବା ପାଇଁ। ଜମି ମଧ୍ୟ ନାହିଁ। ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସହାୟତା ମିଳୁନାହିଁ। ତାଙ୍କୁ ପଚାରିବାରୁ ତାଙ୍କର ଛୋଟ ଶିଶୁ କାନ୍ଦି କାନ୍ଦି କହିଲା, ଆମେ ଗରିବ ବୋଲି ଆମକୁ ସରକାର ଅଣଦେଖା କରୁଛନ୍ତି। ଆମକୁ ଖାଇବାକୁ ମଧ୍ୟ ମିଳୁନାହିଁ। ଘର ଭାଙ୍ଗିବାକୁ ଲାଗିଲାଣି। ଘର ଭାଙ୍ଗିଗଲା ପରେ ଆମେ ରହିବୁ କେଉଁଠି? ମୁଁ ଓ ମୋର ଛୋଟ ଭାଇ ପଢ଼ିପାରିବୁ ନାହିଁ ବୋଲି କାନ୍ଦି ପକାଇଲେ। ଆସନ୍ତୁ ଶୁଣିବା ତାଙ୍କ ବଡ଼ ଭଉଣୀ କ'ଣ କହୁଛନ୍ତି।
ଫାଇନାନ୍ସିଆଲି ଅଭାବ ହେଇଛି ଆର୍ ମୋର୍ ମା ଜୁଲାଇ 16ରେ ଏବେ ଏବେ ରିସେଣ୍ଟଲି ଡେଥ୍ ହେଇଗଲେ। 2012ରେ ବାପା ବି ଡେଥ୍ ହେଇଗଲେ।
ତମର ବାପାର କାଣା ପ୍ରୋବ୍ଲେମ୍ ହେଇଥିଲା 2012?
ପ୍ରୋବ୍ଲେମ୍ ହେଇଥିଲା।
ସରକାର କାଣା ସହାୟତା ମିଳିଥିଲା ସେତେବେଳେ?
କିଛି ସହାୟତା ନାଇଁ ମିଳିଥିଲା।
ତମର ମାର ଅସୁବିଧା କାଣା ଥିଲା?
ମୋର୍ ମାର ବି କିଡନୀ ପ୍ରୋବ୍ଲେମ୍ ହେଇଥିଲା।
କେତେ କେନ୍ କେନ୍ ଇୟର୍ରେ ଡେଥ୍ କଲେ?
ଇ ଇୟର୍ରେ ଡେଥ୍ ହେଲା ଆର୍ ଇ ଜୁଲାଇ 16ରେ ଖରାପ ହେଲେ।
ତମକୁ ସରକାରର ସହାୟତା କାଣା ମିଳିଲା?
କିଛି ନାଇଁ, ଖାଲି OSTF ଖାଲି ଗୋଟେ ଲାଗୁ ହେଇଥିଲା, ଯେମିତିକି ମେଡ଼ିସିନ ଖାଲି ଫ୍ରିରେ ହେଉଥିଲା, କିଛି ସହାୟତା ନାଇଁ ଥାଏ।
ତମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ?
ବିକମ୍।
ବୋଲେ ତମର ମା ବାପା ଡେଥ୍ ହେଲା ପରେ ତମର ପରିବାରରେ କେତେ ଭାଇ ଭଉଣୀ ଅଛ?
4।
ଟୋଟାଲ ପରିବାରର ବୋଝ କାର ଉପରେ ଏବେ?
ମୋର ଉପରେ ଅଛି।
ତମର ଶିକ୍ଷା ଆଗକେ ପଢ଼ବାର୍ ଲାଗି ଥିଲା? ତମର ପଢ଼ବାର୍ ଆଉ ଇଣ୍ଟରେଷ୍ଟ ଥିଲା ଆଗକେ?
ହଁ, ଥିଲା।
କିନ୍ତୁ ନାଇଁ ପଢ଼ି ପାରିଲ, କାରଣ ତମର ମା ବାପା ଡେଥ୍ ହେଲା ପରେ ତମର ମାନେ ଟୋଟାଲ ପରିବାରର ବୋଝ ତମର ଉପରେ ପଡ଼ୁଛି।
ହଁ।
ଏବେ ଚଲବାଟା କେନ୍ତା କରି ଚଲୁଛ?
ବହୁତ ପ୍ରୋବ୍ଲେମ୍ ଅଛି।
ହୁଁ, ତମର ଭାଇ ଭଉଣୀର ଏଜୁକେସନ୍ ବି, ମାନେ ଏଜୁକେସନ୍ ଲାଗି ବି ସହାୟତା କିଛି ନାଇଁ ମିଲେ?
ନାଇଁ।
ଆଉ ତମର ଘର ବି ତ ବୋଧେ ସମ୍ପୂର୍ଣ୍ଣ ଭାଙ୍ଗିଗଲାନ?
ହଁ, ଘର ଲାଗି କିଛି ଗଭର୍ଣ୍ଣମେଣ୍ଟରୁ ହେଲ୍ପ ଦରକାର, ଯେନ୍ତାକି ଗଭର୍ଣ୍ଣମେଣ୍ଟ ଆଜ ତକ୍ ବି ଦେଖବାର୍ କି ଶୁନବାର୍ ବି ନାଇଁ କି ଆମକୁ ଗଭର୍ଣ୍ଣମେଣ୍ଟରୁ ବି କିଛି ଫାଇନାନ୍ସିଆଲି ସପୋର୍ଟ ନାଇଁ ମିଲେ କି ଘର ଦ୍ୱାର ରହିବାର୍ ଲାଗି ବି କିଛି ସପୋର୍ଟ ନାଇଁ ମିଲେ।
ତମର ଭାଇ କେତେ ପାଠ ପଢ଼ିଛନ୍? ତମର ନା କେନା ନ?
ମୁକୁନ୍ଦ କୁମାର।
କେତେ ପଢ଼ିଛ?
ମେଟ୍ରିକ୍।
ଓ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ତମେ ମେଟ୍ରିକ୍ରୁ ପାଠ ଛାଡ଼ିଦେଲ?
ହଁ।
ହେଁ, ତମ ନା କେନା ଝିଅ?
ଡଲି କୁମାର।
କେତେ ପଢ଼ୁଛ ନ?
6।
ହୁଁ, ତମ ଗାଁରେ ସ୍କୁଲ ଅଛି ନ? ହୁଁ, ବୋଲେ ତମର ଅଭିଯୋଗ କାଣା? ସରକାର କେ କାଣା ଅଭିଯୋଗ ଜଣାବାର ଲାଗି ଚାହୁଁଛନ୍?
ମୁଇଁ ଚାହୁଁଛେ କି ସରକାର ଆମକୁ ଫାଇନାନ୍ସିଆଲି କିଛି ସପୋର୍ଟ କରୁ। ଆମେ ଯେନ୍ ଘରେ ରହୁଛୁଁ, ଘର ବି ନିହାତି ଭାବେ ଭାଙ୍ଗି ଗଲାନ, ଘର ଗୋଟେ ବି ଦରକାର। ଆଉ ଆମକୁ ମାଙ୍କୁ ମୋର ଭାଇ ଭଉଣୀକେ ପଢ଼ବାର୍ ଲାଗି ବି କିଛି ସପୋର୍ଟ ଦରକାର, ଯେନ୍ତାକି ଗଭର୍ଣ୍ଣମେଣ୍ଟରୁ ଯାହା ସମସ୍ତଙ୍କୁ ମିଳୁଛି, ଆମକୁ ବି ଏଇଟା ଦରକାର। ନାଇଁ କରିପାରବାର। ଏବେ ତ ଆମକୁ ଚଲବାର୍ ଲାଗି ପ୍ରୋବ୍ଲେମ୍ ହଉଛି, ଆଉ କେନ୍ତା କରି ଆମେ ଲୁଣ ସୁଝି ପାରମୁ? ନାଇଁ ସୁଝି ପାରବାର।
ୱାଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଟ୍ରେନ୍ରୁ ଚୋରି କରିବା ଅଭିଯୋଗରେ 2 ଟ୍ରେନ୍ କର୍ମଚାରୀ ଗିରଫ। ଭଦ୍ରକ ମଞ୍ଜୁରୀ ରୋଡ଼ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଆସୁଥିବା ପାର୍ସଲ ସାମଗ୍ରୀ ଓ ଚୋରା ଲୁଗା ବ୍ୟବସାୟୀଙ୍କୁ ସହଯୋଗ କରିବା ଅଭିଯୋଗରେ 2 ରେଳ କର୍ମଚାରୀଙ୍କ ସହ ଜଣେ ଯୁବକ ଆରପିଏଫ୍ ପୋଲିସ ଦ୍ୱାରା ଗିରଫ ହୋଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଟ୍ରେନ୍ରେ ଆସୁଥିବା ପାର୍ସଲ ସାମଗ୍ରୀ ଚୋରି କରିବା ସହ ଚୋରା ବ୍ୟବସାୟୀଙ୍କ ସହ ସମ୍ପୃକ୍ତି ଥିବା ଅଭିଯୋଗରେ ଆଜି ଭଦ୍ରକର ମଞ୍ଜୁରୀ ରୋଡ଼ ଷ୍ଟେସନର ସହ ଷ୍ଟେସନ ମାଷ୍ଟର କେଭି ଓଝାଙ୍କ ସହିତ ଅନ୍ୟ ଜଣେ ଟ୍ରେନ୍ର ପୋର୍ଟଲ କର୍ମଚାରୀଙ୍କୁ ଆରପିଏଫ୍ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ପ୍ରଚୁର ଚୋରା ସାମଗ୍ରୀ ଜବତ କରିବା ସହ ଏହି ଚୋରା କାରବାରରେ କିଏ ମାଷ୍ଟରମାଇଣ୍ଡ ଏହାର ଖୋଳତାଡ଼ ଆରମ୍ଭ କରିଛି ଆରପିଏଫ୍ ପୋଲିସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁରାଡ଼ିର ବଂଶଧାରା ନଦୀରେ ପବିତ୍ର ସ୍ନାନଘାଟ ନିମନ୍ତେ ଆଲୋଚନା।
ଗୁଡ଼ାରୀ ବଂଶଧାରା ନଦୀର ପବିତ୍ର ପୁଷ୍କରିଣୀ ସ୍ନାନଘାଟ ନିମନ୍ତେ ଓଡ଼ିଶା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଗୋଦାବରୀ ରାଉତ, ଗଗନ ଆଚାର୍ଯ୍ୟ ଏବଂ ଅଶ୍ୱିନୀ ଗମାଙ୍ଗ ଏବଂ ଗୁଡ଼ାରୀର ବହୁ ବ୍ୟକ୍ତିଙ୍କ ସମାଗମରେ ଏହି ପବିତ୍ର ନଦୀର ସ୍ନାନଘାଟ ନିମନ୍ତେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁ ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କର ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। ଗୁଡ଼ାରୀରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ଜେକେ ପେପର ମିଲ୍ ଲିମିଟେଡର ପ୍ରତିଷ୍ଠାତା ଲାଲକମଲପାତ ସିଂଘାନିଆଙ୍କର 135ତମ ଜନ୍ମଦିବସ ପାଳିତ।
ରାୟଗଡ଼ା ଜିଲ୍ଲା ଜେକେପୁରସ୍ଥିତ ଜେକେ ପେପର ଲିମିଟେଡର ପ୍ରତିଷ୍ଠାତା ଲାଲ କମଲପାତ ସିଂଘାନିଆଙ୍କର 135ତମ ଜନ୍ମଦିବସ କମ୍ପାନୀ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ଜେକେ ପେପର ମିଲ୍ର ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଉପସଭାପତି ପବନ କୁମାର ସୁରୀ ସଭାପତିତ୍ୱ କରିଥିଲେ। ଏହି ଅବସରରେ ପେପର ମିଲ୍ରେ 25 ବର୍ଷ କାର୍ଯ୍ୟ ପୂରଣ କରିଥିବା 15 କର୍ମଚାରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ ରୌପ୍ୟ ଥାଳି ଦେଇ ପୁରସ୍କୃତ କରାଯାଇଥିବା ଜେକେ ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜେକେ ପେପର ମିଲ୍ ନିର୍ମାଣ ବିଭାଗର ଉପସଭାପତି ବିନୟ ଦ୍ୱିବେଦୀ ଯୋଗ ଦେଇଥିଲେ। ଜେନେରାଲ ମ୍ୟାନେଜର ଏଚ୍ଆର୍ ଏବଂ ଆଇଆର୍ ସନ୍ଦୀପ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆର୍ଥିକ ବିଭାଗର ଉପସଭାପତି ବିଶ୍ୱଜିତ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ପିଏସ୍ ବିଦ୍ୟାଳୟ, ସିଂଘାନିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଚାନ୍ଦଲି ଗ୍ରାମର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ କେ ସାମନ୍ତରାୟ, କିରଣ ନାୟକ, ଶିବପ୍ରସାଦ ରଥ, ସୁନୀଲ ବେଉରିଆ, ରାକେଶ ପାଢ଼ୀ, ଅରୂପ ଗୌଡ଼, କିଶୋର କୁମାର, ଅମିତ ମିଶ୍ର, ରବୀନ୍ଦ୍ର ବିଷୋୟୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।